ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଇ। ସକାଳୁ ସକାଳୁ ପାଗଟା ବି ବଢ଼ିଆ ଦେଖ। ରାତିରେ ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ। ମାନେ ପାଗଟା ବି ବହୁତ କ୍ଲିଅର୍ ଅଛି। କାରଣ ଆମେ ଯିମୁ ଆଜି ବରଫ ଟିକେ ନାଥୁଲା ପାସ୍ ଯିମୁ। ବରଫ ଟିକେ ଆଜି ଟିକେ ବରଫ ଡିଆଁ ଡିଇଁ କରିବା ହେଲା। ସକାଳୁ ସକାଳୁ ପଦା ପାଗଟା ବି ବହୁତ ବଢ଼ିଆ ଦେଇଛି। ତାହେଲେ ପଦାରକୁ ଯିବା। ପଦାରେ ଆମର ଗାଡ଼ି ଅଛି, ଗାଡ଼ିରେ ଆମେ ଏଇଠି ବସିକି ଯିବା। ଚାଲ ପଦାରକୁ ଆଗେ ବାହାରି ଯିବା। ବାହାରିକି ଆମ ଦୁଇ ଜଣ ବାହାରୁଛନ୍ତି, ମୁଁ ବାହାରିକି ପଦାରକୁ ଆଇଛି। ସାମ୍ନାରେ ଆମର ଗାଡ଼ି ଥୁଆ ହେଇଛି, ବୁଲେଇକି ଦେଖୁଛି କ୍ୟାମେରା। ଏଇ ଗାଡ଼ିରେ ଯିମୁ ଆମେ, ଏଇ ଗାଡ଼ିରେ ଆଜି ଯିମୁ ଉପରକୁ। ଦେଖିବା ଚାଲ ଆଜି କେମିତି। ଗାଡ଼ି ପୁଣି ବାଜିଛି, ଆମେ ପୁଣି ଚାଲିଛୁ। ସକାଳୁ ସକାଳୁ ଥଣ୍ଡା ଜୋର ହେଉଛି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁଣି ବାହାରିଲୁ। ତିନି ଜଣ ତିନିଟା ଜ୍ୟାକେଟ୍ ପିନ୍ଧି ଦେଇଛୁ, ବାହାରିକି ଚାଲିଛୁ। ଦେଖିବା ପୁଣି ଆଗକୁ କଣ ହେଉଛି।
कितना दिखा रहा है वो कहाँ पे बोले?
ଚାଲ।
वहाँ पे जाना है।
ଭାଇ, ସକାଳୁ ସକାଳୁ ଖରାଟା ବି ବହୁତ ବଢ଼ିଆ ଲାଗୁଛି। ଖରା ଥଣ୍ଡା ଲାଗୁଛି, ସେ ଖରାକୁ ଥଣ୍ଡା ଟିକେ କାଠୁ କରିଛି। କାରଣ ଆମର ଏଇଠି ଗୋଟେ ଗାଡ଼ି ବୁକିଂ ହେଇଛି, ଆମର ଟ୍ରାଭେଲର, ମାନେ 11 ଜଣିଆ। ଆଉ ଗୋଟେ ଆମ ହୋଟେଲ ବାଲା ବୁକିଂ ଫୁକିଂ କରି ସବୁ ଦେଇଛନ୍ତି। ଆମେ ଏଇଠୁ ଟ୍ରାଭେଲରରେ ଯିମୁ ଏଇ ଉପରକୁ, ଦେଖିବା ଏଇଠି ବୁଲାବୁଲି କରିବା। ଏଇ ଟ୍ରାଭେଲରରେ ଆମେ ଯିମୁ ନା ବରଫ ନାଥୁଲା ପାସ୍। ନାଥୁଲା ପାସ୍ରେ ବୁଲାବୁଲି କରିବୁ। ଏଠି କେମିତି କ'ଣ ଲାଗୁଛି ଦେଖିବା। ଆପଣ ଦେଖନ୍ତୁ, ସକାଳୁ ସକାଳୁ ପୁରା ଜାମ୍ ରହିଛି, ପୁରା ରୋଡ଼ ପୁରା ନାଥୁଲା ସବୁ ଯାଉଛନ୍ତି, ପୁରା ଜାମ୍ ଅଛି। ଜାମ୍ କ୍ଲିୟର କରିକି ଆମେ ଆଗକୁ ଆଇଛୁ। ଦେଖିବା ପୁଣି ଆଗକୁ କ'ଣ ହେଉଛି। ଚାଲ, ପୁରା ଘାଟି ଏରିଆ ଚଢ଼ିକି ଯିବା। ଚାଲ ଯିବା ଆଗକୁ ଦେଖିବା। ଏ ସାମ୍ନାରେ ଆମର ଚେକିଂ ହେଉଛି। ହୋଟେଲ ବାଲା ଆମ ପରମିଟ୍ ବାହାର କରିଦେଇଥିଲା। ଏଇଠି ଫାଷ୍ଟ ପରମିଟ୍ ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଇକି ତାପରେ ଗୋଟେ ପରେ ଗୋଟେ ସମସ୍ତଙ୍କୁ ଛାଡ଼ିବ। ମାନେ ଯେତେ ଜଣ ସମସ୍ତଙ୍କ ପରମିଟ୍ ଦରକାର। ଏଇଠି ଚେକିଂ ହେଉଛି, ଗେଟ୍ ଚେକିଂ ଆମର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆମେ ଜଣେ ଆଗରେ ଚାଲିଛୁ। ଚାଲ ଆଗକୁ ଦେଖିବା ପୁଣି କ'ଣ ହେଉଛି। ନା, ସାମ୍ନାରେ ପୁରା ସିନେରୀର ଭ୍ୟୁ କୋଉଭଳିଆ ଦେଖନ୍ତୁ। ଆଗକୁ ଦେଖିବା ପୁଣି। ଖାଲି ନିରଳା ଘାଟି ଉପରେ ପୁରା ଘାଟି କାଟିକି ପୁରା ଗାଡ଼ି ଯାଉଛି ଆମର। ଦେଖୁଥିବେ କୋଉଭଳିଆ ପାହାଡ଼, ପାହାଡ଼ ପୁରା ଘାଟି କଟା ହେଇକି ପୁରା ଗାଡ଼ି ଯାଉଛି। ପୁରା ଉପରେ କେତେ ହାଇଟ୍ରେ ଆମେ ଅଛୁ। ଉପରକୁ ଚାଲ, ଆହୁରି ଉପରକୁ ଯିବା, କେତେ ପାହାଡ଼ ଦେଖିବା, ବରଫ ଦେଖିବା ଆଜି। ଏଇଠି ଫାଷ୍ଟ ଷ୍ଟପ୍ ଅଛି। ଏଇଠି ଗାଡ଼ିଟା ଏଇଠି ରହିଲା, କାରଣ ଏଇଠି ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ବିକ୍ରି ହେଉଛି। ଯିଏ ଯାହା ଦରକାର ଏଇଠି ସବୁ କିଣି କୁଣାଇକି ପୁଣି ଉପରକୁ ଯିବେ, କାରଣ ଉପରେ କିଛି ମିଳିବନି। ଜୋର ଥଣ୍ଡା ଲାଗୁଛି ପୁରା, ସବୁ କଭରିଂ ହେଇଯାଇଛି। ଆଗ ଗ୍ଲୋଭ୍ସ ଫ୍ଲୋଭ୍ସ ଟିକେ ଆଗରୁ କିଣାକିଣି ହେବ, ପୁଣି ଆଗକୁ ବାହାରିବା, ଦେଖିବା ବୁଲିବାକୁ ଯିବା। ବରଫ ପୁରା ପଡ଼ିଛି, ପୁରା ଆଇସ୍ ପୁରା ହେଇଯାଇଛି, ଧରତିନି ପୁରା। ଉପରକୁ ଯିବା, ଦେଖିବା କ'ଣ ଲାଗୁଛି ଆଗକୁ। ଚାଲ ଜଲ୍ଦି ଜଲ୍ଦି, ଆମ ଦୁଇ ଜଣ କଭରିଂ। ଚାଲ ଦେଖୁଥାନ୍ତୁ ସାଇଡ଼୍ରେ ପୁରା ଉପରେ ପାହାଡ଼ଟା ଏଇଟା ପୁରା ସୂର୍ଯ୍ୟ ଫୂର୍ଯ୍ୟ ପୁରା ଖରା ଉଠୁଛି। ଚାଲ ଆଗକୁ ଯିବା। ସାଇଡ଼୍ରେ ବରଫ ପୁରା ପଡ଼ିଛି, ପୁରା ଆଇସ୍ ପୁରା।
ଫାଷ୍ଟ ଆମର ଗାଡ଼ି ଏଇଠି ଅଟକିଲା, କାରଣ ଏଇଠି ଦୋକାନ କତିରେ ଅଛି, କାରଣ ଜ୍ୟାକେଟ୍ ଆଉ ବୁଟ୍ ଏଇଠି ସବୁ ଭଡ଼ାରେ ଯିବ ଆମର। ଯିଏ ଯାହା ଦରକାର ସବୁ ହେଇଥିବ। ତାର ଭିତରକୁ ଯିବା, ଭିତରେ ଦେଖିବା, ଦୋକାନ ଭିତରକୁ ଯିବା, ଜ୍ୟାକେଟ୍ ବାଛିବା ଆଉ ବୁଟ୍ ବାଛିକି ଆଣିବା। ତାହେଲେ ବୁଟ୍ ଆଗେ ଦେଖିବା। ବୁଟ୍ ଦେଖୁଥିବା କେଉଁ ଭଳିଆ ଲୋକ ସବୁ ମାଡ଼ ଲାଗି ନେଉଛନ୍ତି, କାହା ଗୋଡ଼ରେ କେଉଁ ସାଇଜ୍ ପଶୁଛି ଦେଖୁଥିବେ। ତାହେଲେ ଆମର ଫାଷ୍ଟ ବୁଟ୍ ବୁକିଂ କରିସାରିଲୁଣୁ, ବୁଟ୍ ପିନ୍ଧି ସାରିଲୁଣୁ। ତାହେଲେ ପୁଣି ଉପରକୁ ଯିବା, ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିବା, ଭଲ ଜ୍ୟାକେଟ୍ ଦେଖିକି ପିନ୍ଧିବା। ତାପରେ ଜ୍ୟାକେଟ୍ ପିନ୍ଧିକି ପଦାରେ ବାହାରିବା। ଚାଲ, ଦେଖିପାରୁଥିବେ ଜ୍ୟାକେଟ୍, ଆମେ ତିନି ଜଣ ତିନିଟା ଜ୍ୟାକେଟ୍ ପିନ୍ଧିଦେଇକି ଆମେ ପୁଣି ଏଇନା ଗାଡ଼ିରେ ଯିବା ବାହାରିକି। ଏଠୁ ଆଉ ଟିକେ କ'ଣ ଖାଇଦେଇକି ପଳେଇବା। କାହିଁ ଏଠି ଖାଲି ମୋମୋ ମିଳୁଛି, ମୋମୋ ଆଉ ମ୍ୟାଗି। ଫାଷ୍ଟ ହେଲା ମୋମୋ ଖାଇବା, ଖାଇକି ମୋମୋ ଖାଇକି ବାହାରିବା ଏଠୁ। ଦେଖ ମୋମୋ ଖାଇକି ଏଠୁ ଚାଲ ଗାଡ଼ିରେ ବସିକି ବାହାରିବା। ବାହାରିକି ପୁଣି ଆଗକୁ କ'ଣ ହେଉଛି ଦେଖିବା ଚାଲ।
କେତେ ଟଙ୍କା ରୋଜଗାର।
ଏଠି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରେଣ୍ଟରେ ନିଆହେଉଛି। ଏଇଠୁ ଜ୍ୟାକେଟ୍ ଫ୍ୟାକେଟ୍, ବୋଟ୍ ଫୁଟ୍ ଦେଖିବେ, ଦେଖିବେ କୋଳା ବୁଟ୍ रेडी। चलो गाड़ी में बैठ के पूरा ऊपर जाएगा, ऊपर जाएगा।
ଗାଡ଼ି ଗୁଡ଼ା ପୁରା ଲାଇନ୍ ଟୁ ଲାଇନ୍ କଲା, ଉପରେ କ୍ଲିଅର୍ ନାହିଁ, ରାସ୍ତା କ୍ଲିଅର୍ ନାହିଁ। ସେ ଗାଡ଼ି ଉପରେ ଗାଡ଼ି ସାରା ଲାଇନ୍ରେ ଠିଆ ହେଇଛନ୍ତି। ଆମେ ପୁରା ପଦାରୁ ଟିକେ ଫାଷ୍ଟ ବୁଲି ଯାଇଛୁ। ସାଇଡ଼୍ରେ ପୁରା ଆର୍ମି କ୍ୟାମ୍ପଟା, ଆର୍ମି କ୍ୟାମ୍ପ ବାଲା ମନା କରୁଛନ୍ତି, କ୍ୟାମେରା ଫ୍ୟାମେରା ଭିଡ଼ିଓ ମନା କରୁଛନ୍ତି, ଫଟୋ ଉଠେଇବା ମନା କରୁଛନ୍ତି ଆର୍ମି କ୍ୟାମ୍ପ ବାଲା। ସେ ଆର୍ମି କ୍ୟାମ୍ପଟା ଟିକେ ଦୂରରେ ଅଛି, ଆମେ ଟିକେ ଦୂରରେ ଗାଡ଼ିରୁ ଓହ୍ଲେଇକି ଟିକେ ପଦାରୁ ଯାଇଛୁ। ବରଫରେ ଟିକେ ଫାଷ୍ଟ ଟାଇମ୍ ବରଫରେ ଭିତରେ ଟିକେ ପଶିଛୁ, ଦେଖିବା ତାହେଲେ ଆଗକୁ କ'ଣ ହେଉଛି। ପୁରା ବରଫ ଉପରେ ଟିକେ ବସିକି ଟିକେ ମଜା ନେଉଛୁ, କାରଣ ଗାଡ଼ି ଗୋଟେ 5-10 ମିନିଟ୍ ରହିବ, କାରଣ ଉପରେ କ୍ଲିଅର୍ ନାହିଁ ବୋଲି ଗାଡ଼ି ଟିକେ କିଛି ସମୟ ଟିକେ ଅଛି। କାରଣ ଟିକେ ବାହାରିକି ଟିକେ ପୁଣି ଯିବା ଉପରକୁ, ଆହୁରି ଉପରକୁ ଯିବା, ନାଥୁଲା ପାସ୍ ପର୍ଯ୍ୟନ୍ତ ଯିବା, ସେଠି ବୁଲିବା, ଦେଖିବା। ତାହେଲେ ଗାଡ଼ି ପୁରା ଲାଇନ୍ ଟୁ ଲାଇନ୍ ପୁରା ସିଧା ଅଛି। ଦେଖିବା ଚାଲ ଆଗକୁ କ'ଣ। ପୁରା ଆର୍ମି କ୍ୟାମ୍ପଟା ସାମ୍ନାରେ, ଆର୍ମି କ୍ୟାମ୍ପଟା। ତାହେଲେ ଦେଖିବା ପୁଣି ଉପରକୁ ଗାଡ଼ିରେ ବସିକି ଯିବା ଉପରେ, ପୁଣି ଆଉ ଟିକେ କ'ଣ ଦେଖିବା, କାରଣ ଚାରିକର ପୁରା ବରଫ, ଖାଲି ବରଫ, ମାନେ ବରଫରେ ଆଇଲୁଣୁ ବହୁତ ବାଟ ଆମେ। ଚାଲ ଦେଖିବା ଆଗକୁ। ଟ୍ରାଫିକ୍ କ୍ଲିଅର୍ ପରେ ପୁଣି ଗାଡ଼ି ଛାଡ଼ିଛି, କାରଣ ବରଫ ପୁରା ସାଇଡ଼୍ ଦେଖୁନ କେଉଁ ଟାଇପ୍ର ବରଫ, ପୁରା ବରଫ ଉପରେ ଗାଡ଼ି ଚାଲିଛି। ରାସ୍ତା ସାରା ପୁରା ପାଣି, ବରଫ ପୁରା ଘାଟି ଉପରୁ ଘାଟି ଉପରୁ ଚଢ଼ା ହେଇକି ପୁରା ଯାଉଛି। ଆଉ ରହିଲାଣି କେତେ, ଦେଖିବା ଉପରକୁ ଯିବା, ପୁରା ଉପରକୁ ଯାଇ କେତେ ଫୁଟ ଟୋଟାଲ୍ ଆମର ରହୁଛି ଦେଖିବା। ଚାଲ, ଘାଟି କେଉଁ ଟାଇପ୍ର ରାସ୍ତା। ବହୁତ ଅଛି ସଫାରି, ତା ଦେହରେ ବୁଲିବା ପାଇଁ ଏଇ ଲାଗିଛି। ଗୋଡ଼ା ବୁଲିବାକୁ ବଡ଼ ବଢ଼ିଆ ଲାଗୁଛି ଆଜି। ହାଟ ଭାଇମାନେ ଫଟୋ ଫଟୋ ଉଠେଇ ଚାଲିଛନ୍ତି, ଆମେ ବି ଟିକେ ଚାଲିଛୁ ଫଟୋ ଫଟୋ ଉଠେଇବାରେ। ଟିକେ ସାଇଡ଼୍ରେ ଖାଲି ବରଫ, ଏ ବରଫ ଖାଲି ହାତରେ ଧରିବ, ହାତରେ ବରଫ। ଏଇଟା ବସନ୍ତି ବୁଲିବା ପାଇଁ, ଯଦି ଆପଣ ବସିବେ ବୁଲିବାକୁ ଯିବେ ଭିତରକୁ, ଓପନ୍ ଭିତରକୁ ଯିବା, ଭିତରେ ଟିକେ ବୁଲିବା। ପୁରା ପାହାଡ଼ ଉପରେ ଆମେ ଚାଲି ଚାଲି ଯାଇଛୁ। ପାହାଡ଼ ଆମର ଏଇ ଯେଉଁ ବରଫ ପାହାଡ଼, ହେଇ ବରଫ। ହଁ ଲେ ପୁରା ପାଣିଟା ଦେଖ ଭିତରଟା ଖାଲି ଏଇ ଦେଖ, ମାରିଦେଉଛି ଗଳି ଭାଇ। ଏଇ ଦେଖ ଦେଖ, ପୁରା ମଜା ଆସିଗଲା, ମଜା ଆସିଗଲା ଆଜି। चलो चलो, ଆଉ थोड़ा सा ये वाला घुमा दो, थोड़ा सा ये वाला घुमा दो और बड़ा थोड़ा सा ये वाला घुमा दो। ଏ ଛାଙ୍ଗୁ ଆଗେ ପୁରା ଟୋଟାଲ ଆମେ ପାଖାପାଖି 12,900 ଫୁଟ ଉପରକୁ ପଳେଇ ଆଇଛୁ। ପୁରା ବରଫରେ ଏଇଟା ଟିକେ ଲାଇଫ୍ ଏନ୍ଜୟ କରୁଛୁ। ପୁରା ବରଫ ଦେଖ, ଚାରିକର ଦେଖୁଥିବେ ଖାଲି ବରଫ, ଖାଲି ବରଫ, ସାଙ୍ଗେ ସାଙ୍ଗେ ପୁରା ବରଫରେ ଟିକେ ଡିଆଁ ଡିଆଁ ହେଉଛି। ତାହେଲେ ଆମେ ଆଉ ଟିକେ ଆଗକୁ ଯିବା। ସାଇଡ଼୍ରେ ଦେଖୁଥିବେ ପାଣିଟା ପୁରା ବରଫ ହେଇଛି। ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗରେ ବୁଲାବୁଲି କରିବା। ମାନେ ବରଫରେ ଆଜି ବହୁତ ଦିନ ପରେ ବହୁତ ମନ ଖୁସି ହେଇଗଲା, କାରଣ ବହୁତ ଦିନ ପରେ ଲଙ୍ଗ୍ ଟୁର୍ରେ ଆମେ ଆଇଛୁ, ପୁରା ବରଫ ଦେଖିନି ଏତେ ଦିନ ପରେ। ଦେଖିବା ଚାଲ ଆଗକୁ କ'ଣ ଅଛି ପୁଣି ଦେଖିବା ଚାଲ। ହେଲେ ଏଇଟା ପୁରା ବରଫ। ତାପରେ ପୁରା ବରଫ ହେଇଯାଇଛି, ପାଣିଟା ଫୁଲ୍ ବରଫ। ତାପରେ ହିମାଳୟ ସାଇଡ଼୍ ସାଇଡ଼୍ ହେଇଯାଉଛନ୍ତି, ବୁଲୁଛନ୍ତି। ବରଫ ପୁରା ବସିଗଲାଣି। ପୁରା।
12,900 ଫୁଟ ଉପରେ ଏଉଣା ଆମେ ଠିଆ ହେଇକି ବୁଲାବୁଲି କରୁଛୁ, ପୁରା ବରଫ ଉପରେ ଖେଳୁଛୁ ଏଉଣା। ଦେଖିବା ପୁଣି ଆଗକୁ।
ପିଲାଙ୍କୁ ଦେଖିବେ ନା ଲୋକ, ଆମେ କଣ ଦେଖିବୁ? ଆଇ ହାଡକୁ ଯିବା, ଏଇ ସିଆଡୁ ସବୁ ପଳେଇ ଆସିବେ।
भाई, आदमी पागल हो गया सामने, वो क्या बात कर रहे मालूम नहीं। ତାହେଲେ ଟିକେ ଆହୁରି ଆଗକୁ ଯିବା, ଦେଖିବା କ'ଣ ହଉଛି।
ଦେଖୁଛୁ ତ, ଏଇ ଧନ ଯାଉଛନ୍ତି।
ভিডিও করছিস?
ଇଏ।
ଚାଲ ଟିକେ ବରଫର ଉପରକୁ ଚାଲି ଚାଲି ଯିବା, ଅଧା ଆଡ଼େ ଯିବା ତଥାପି ଦେଖିବା କେତେ ଆଡ଼େ ଆଉଛୁ। ଚାଲି ଚାଲିକା ଆମେ ଉପରକୁ ଜଣା ଆଉଛୁ। ଆମ ତଳେ ଦୁଇ ଜଣ ଠିଆ ହେଇଛୁ, ମୁଁ ଏକାଠି ଉପରକୁ ଆଇଲିନି, ସେ ତଳକୁ ଡରିକି ଆସୁନାହାନ୍ତି। ଦେଖିବା ଆଗକୁ, ବରଫରେ ପୁରା ଗୋଡ଼ ଗଳିଗଲାଣି ପୁରା। ଆଉ ଟିକେ ଉପରକୁ ଯିବା, ଉପରକୁ ନେଇ ପୁଣି ପଛକୁ ବ୍ୟାକ୍, କାରଣ ବରଫ ଯେତିକି ଯା ଗୋଡ଼ ପୁରା ଦବି ଯାଉଛି, ମାନେ ବୁଟ୍ ଭିତରେ ବି ବରଫ ପଶିକି ପୁରା ଓଦା ଲାଗିଲାଣି ବୁଟ୍ଟା। ଦେଖିବା, ସେ ଜଣେ ଆସୁଛି, ଦେଖିବା ଆଗକୁ କ'ଣ। ବହୁତ ବଢ଼ିଆ ଲାଗୁଛି ଆଜି। ତାହେଲେ ତଳକୁ ଯିବା ପୁଣି, ଉପରକୁ ଟିକେ ପଳେଇଲେ ମୁଁ ତଳକୁ ପଳେଇବା ଚାଲ। 12,900। ଭାଇ, ଲୋକ ଏଠି ବହୁତ ସାରା ବୁଲିବାକୁ ଆଉଛନ୍ତି ପୁରା। ପୁରା 12,900 ଫୁଟ ଉପରେ ଅଛି, ପୁରା ପାହାଡ଼ ଉପରେ। ଦେଖିବା ପାହାଡ଼ଟା ପୁରା ବରଫ ଛାଇ ହେଇଛି।
ମତେ କାହାର
ଏପଟେ ଅଛି, ଆପଣ ଯଦି ବୁଲିବାକୁ ଚାହିଁବେ ଲିଫ୍ଟରେ ବୁଲି ପାରିବେ ଉପରେ।
ଯୋଉ ଗାଡି ଫାଡି।
ଜିପ୍ରେ ହେରା ସବୁ ଆର୍ମି କ୍ୟାମ୍ପରେ ସବୁ।
ଗାଡି ଫାଡି ତ।
ଆର୍ମି କ୍ୟାମ୍ପରେ ପୁରା।
ଗାଡି ଫଟୋ ସବୁଆଡେ ଉଠେଇବ ସୁମେଇ।
ବର୍ଷା ଉଠେଇଲାଣି ପୁରା।
ଏମିତି କର।
ଦେଖିପାରୁଥିବେ, ପାଗ ଆସ୍ତେ ଆସ୍ତେ ଚେଞ୍ଜ ହେବା ଚାଲିଛି। ହଁ, ଆଉ ଗୋଟେ ଲାଖି ହେଇଛି ସିଆଡ଼େ, ଆମେ ଦୁଇ ଜଣ ଇଆଡ଼େ। ଦେଖିବା ପଦାରେ ଆଉ କ'ଣ ଅଛି। ପଦାରେ ଟିକେ ମାର୍କେଟଟା ଟିକେ ରାସ୍ତାଟା ବୁଲିବା ଦେଖିବା। ଗଲାବେଳେ ଟିକେ ଆସିଲା ବୁଲିଥିଲେ, ଗଲାବେଳେ ଟିକେ ବୁଲିଦେବା। ଏଇ ସାଇଡ଼ରେ ବରଫ ପାଣିଟା ଯାଉଛି, ଲାଇନ୍ କରି ବରଫ ପାଣି ଯାଉଛି ପାଇପ୍ରେ ପୁରା ଗଡ଼ି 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 ଗଡ଼ି।
ମ୍ୟାଡ଼ାମଙ୍କର।
ପୁରା ବରଫ ଚାରିକର ମଝିରେ ପାଣି ଯାଉଛି। ଏଇ ତଳ ଆର୍ମି କ୍ୟାମ୍ପଟା ପୁରା ଏଇଟା। ଜୁମ୍ କରି ଦେଖୁଛି, ଏଇଟା ହେଉଛି ଆର୍ମି କ୍ୟାମ୍ପଟା ପୁରା। ନା ବରଫରେ ତାଙ୍କ ଛାତ ପୁରା ବରଫ ଗଦା ହେଇଛି ପୁରା।
କରିବା ସେ ଫୋନ।
ଆର୍ମି ଗାଡ଼ିରେ ଥୁଆ ହେଇଛି, ସେପଟେ ବୁଲିକି ଆଇନୁ। ଏଠି ବି ଆର୍ମି କ୍ୟାମ୍ପଟା।
ସେଇଆ ବା।
ଲୋକ ଦେଖୁଛନ୍ତି କୋଉଟା ପୁରା ଲୋକ ବହୁତ। ବୁଟ୍ ଭିତରେ ବି ଆମର ବୁଟ୍ ଭିତରେ ପାଣି ଫାଣି ପଶିଗଲାଣି।
ଲେଖିକି ଏଇଗୁଣା ଲାଗିବ, ମୁଁ ତାଙ୍କୁ ପଠେଇ ନଥିଲି।
ପାଦ ପୁରା ଓଦା ଲାଗୁଛି। ଏଇଠି ବୁଟ୍ ଫୁଟ୍ ରଖିବେ, ଏଠି ରେଣ୍ଟରେ ନେଇପାରିବେ ବୁଟ୍। ଆମେ ଆଗରେ ଦେଇ ଦେଇକି ଆଇଛୁ, ରେଣ୍ଟରେ ନେଇଛୁ ବୁଟ୍ ଗୁଡ଼ା। ଦେଖ।
ଲେଖିକି ଦେବାକୁ ପଡ଼ିବ ନା।
ରେଣ୍ଟ ବୁଟ୍।
ମୁଁ କେମିତି ଲେଖିକି ଦେବି, ଭିତରେ ଦେବି ନା ଆଉ 4ଟା ପରେ।
ପୁରା ବରଫ ମଝିଆ ମଝି ଯାଇକି ପୁଣି ଏଇ ରାସ୍ତା ପଟେ ସେ ସାଇଡ଼୍ଟା ଦେଖନ୍ତୁ, ପୁରା ଆର୍ମି କ୍ୟାମ୍ପଟା ପଛପଟେ ଦେଖିପାରୁଥିବେ। ପୁରା ଆର୍ମି କ୍ୟାମ୍ପ, ଆର୍ମି ବାଲା ପୁରା ଠିଆ ହେଇଛନ୍ତି। ଏଠି ଲୋକ ବହୁତ ସାରା ବୁଲୁଛନ୍ତି, କାରଣ ଉପରେ ଆଉ ରୋଡ଼ ଅଛି, ଆଉ ଭିତରୁ ଉପରକୁ ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ମନା କରୁଛନ୍ତି, କାରଣ ରାସ୍ତା ସାରା ବରଫ ପଡ଼ିଛି, ଗାଡ଼ି ଫାଡ଼ି ଖସିବ ବୋଲି ପୁରା ମନା କରାହେଉଛି। ଏଇଠି ଲାଷ୍ଟ ଏଣ୍ଟ୍ରି କରିଦେଲେ, ଏଇଠି ବୁଲାବୁଲି କରିକି ଏଇଠୁ ପୁଣି ଆମେ ପଛକୁ ବ୍ୟାକ୍ କରିବୁ। ସାଇଡ଼୍ରେ ଦେଖିଥିବେ କେଉଁ ଟାଇପ୍ର ବରଫ। ବହୁତ ମଜା ଆଜି, ବହୁତ ଏନ୍ଜୟ, ପୁରା ବହୁତ ବଢ଼ିଆ ଲାଗିଲା ଆଜି। ଏତେ ଦିନ 5 ଦିନ ଭିତରେ ଆଜି ଲାଷ୍ଟଟା ବହୁତ ବଢ଼ିଆ ଲାଗିଲା।